କାଳବୈଶାଖୀ ସମୟରେ କଟକ ସହର ହେବ ଜିରୋ ଫ୍ଲେକ୍ସ ସିଟି। ସହରକୁ ଜିରୋ ଫ୍ଲେକ୍ସ କରିବା ପାଇଁ ସିଏମ୍ସି ସହ ଅନୁବନ୍ଧିତ ସହରର ବିଭିନ୍ନ ହୋର୍ଡିଂ ଏଜେନ୍ସି ସହ ଏକ ଜରୁରୀକାଳୀନ ଆଲୋଚନା ସରିଛି। ତେବେ କିଭଳି ରହିବ ଏହି ଜିରୋ ଫ୍ଲେକ୍ସ, ତା ନେଇ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ିଛନ୍ତି। ଇମ୍ରାନ, ଏ ଜିରୋ ଫ୍ଲେକ୍ସ କ'ଣ, କିଭଳି ଭାବରେ ଇଏ କାମ କରିବ? କାହିଁକିନା ଯେତେବେଳେ କାଳବୈଶାଖୀ କଥା ଆମେ କହିବା, ରାଜ୍ୟର ବିଭିନ୍ନ ସ୍ଥାନରୁ କାଳବୈଶାଖୀର ପ୍ରଭାବ ବହୁତ ଭୟଙ୍କର ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେତେବେଳେ କାଳବୈଶାଖୀର ପ୍ରଭାବ ଯେତେ ଅପରାହ୍ନ ସମୟରେ ଆରମ୍ଭ ହୋଇଯାଉଛି କିମ୍ବା ସନ୍ଧ୍ୟା ସମୟ କଥା କୁହନ୍ତୁ କିମ୍ବା ରାତି କିମ୍ବା ସକାଳ, ଯେତେବେଳେ ବି କାଳବୈଶାଖୀ ହେଉଛି, ତାର ଯେଉଁ ଜୋରରେ ପବନ ହେଉଛି, ଝଡ଼ ତୋଫାନ ମଧ୍ୟ ହେଉଛି, ସେଥିରେ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂ ଓ ଫ୍ଲେକ୍ସ ମଧ୍ୟ ଭାଙ୍ଗି ପଡ଼ୁଛି ଏବଂ ଯାହାକି ରାସ୍ତାଘାଟରେ ଯିବା ଆସିବା କରୁଥିବା ଲୋକମାନଙ୍କ ଉପରେ ପଡ଼ୁଛି କିମ୍ବା ଅନେକ ଦୁର୍ଘଟଣା ପାଇଁ ମଧ୍ୟ ତାହା ଦାୟୀ ମଧ୍ୟ ରହୁଛି। ତ ଯାହାକୁ ଦୃଷ୍ଟିରେ ରଖିକି ଗତକାଲି କଟକ ମହାନଗର ନିଗମ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ଅନୁବନ୍ଧିତ ସଂସ୍ଥା ଯେଉଁମାନେ ହୋର୍ଡିଂ ଏବଂ ବିଜ୍ଞାପନ ଏଜେନ୍ସି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସିଏମ୍ସି କମିଶନର ବୈଠକ କରିଥିଲେ ଏବଂ ସେମାନଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ କଟକ ସହରଟାକୁ ବର୍ତ୍ତମାନ କାଳବୈଶାଖୀ ସମୟରେ ନୋ ଫ୍ଲେକ୍ସ ଜୋନ୍ ମଧ୍ୟ କରାଯିବ ଏବଂ ଚଳିତ ମାସ 15 ତାରିଖ ସୁଦ୍ଧା ଯେତିକି ବି ସ୍ଥାନରେ ହୋର୍ଡିଂ ଲାଗିଛି କିମ୍ବା ଯେଉଁ ଫ୍ଲେକ୍ସ ଲାଗିଛି ତାକୁ କାଢ଼ିବା ପାଇଁ ମଧ୍ୟ ସେ ବିଭିନ୍ନ ସଂସ୍ଥାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ଜୁନ୍ 15 ସୁଦ୍ଧା ଯଦିଓ ସେମାନେ ସଠିକ୍ ଢଙ୍ଗରେ ନ କାଢ଼ନ୍ତି, ତାହେଲେ ଜୁନ୍ 15 ପରେ ସିଏମ୍ସି ନିଜେ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲିକି ଯେକୌଣସି ସ୍ଥାନରେ ଲାଗିବ କି ଯେ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଯଦିଓ ସେଠି କିଛି ଫ୍ଲେକ୍ସ କିମ୍ବା ହୋର୍ଡିଂ ଲାଗିଥିବ, ତାକୁ ସିଏମ୍ସି ମଧ୍ୟ ଜୁନ୍ 15 ପରେ ମଧ୍ୟ କାଢ଼ିବା ପାଇଁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେବ। କେବଳ ଏତିକି ନୁହେଁ, ଯେତିକି ଜନଗହଳିପୂର୍ଣ୍ଣ
ସିଏମ୍ସି ପକ୍ଷରୁ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଯଦି ଜୁନ୍ 15 ପୂର୍ବରୁ ସମସ୍ତ ପ୍ରକାର ଫ୍ଲେକ୍ସକୁ ବାହାର କାଢ଼ି ଦିଆ ନଯାଇଛି, ତାହେଲେ ନିଜେ ସିଏମ୍ସି ପଦକ୍ଷେପ ନେବ ଏବଂ ସମସ୍ତ ଫ୍ଲେକ୍ସକୁ ବାହାର କରିଦେବ। ଜିରୋ ଫ୍ଲେକ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ସୂଚନା ପାଇଁ। କାଳବୈଶାଖୀ ସମୟରେ କଟକ ସହର ହେବ ଜିରୋ ଫ୍ଲେକ୍ସ ସିଟି। ସହରକୁ ଜିରୋ ଫ୍ଲେକ୍ସ କରିବା ପାଇଁ ସିଏମ୍ସି ସହ ଅନୁବନ୍ଧିତ ସହରର ବିଭିନ୍ନ ହୋର୍ଡିଂ ଏଜେନ୍ସି ସହ ଏକ ଜରୁରୀକାଳୀନ ଆଲୋଚନା ସରିଛି। ତେବେ କିଭଳି ରହିବ ଏହି ଜିରୋ ଫ୍ଲେକ୍ସ, ତା ନେଇ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ିଛନ୍ତି। ଇମ୍ରାନ, ଏ ଜିରୋ ଫ୍ଲେକ୍ସ କ'ଣ, କିଭଳି ଭାବରେ ଇଏ କାମ କରିବ? କାହିଁକିନା ଯେତେବେଳେ କାଳବୈଶାଖୀ କଥା ଆମେ କହିବା, ରାଜ୍ୟର ବିଭିନ୍ନ ସ୍ଥାନରୁ କାଳବୈଶାଖୀର ପ୍ରଭାବ ବହୁତ ଭୟଙ୍କର ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେତେବେଳେ କାଳବୈଶାଖୀର ପ୍ରଭାବ ଯେତେ ଅପରାହ୍ନ ସମୟରେ ଆରମ୍ଭ ହୋଇଯାଉଛି କିମ୍ବା ସନ୍ଧ୍ୟା ସମୟ କଥା କୁହନ୍ତୁ କିମ୍ବା ରାତି କିମ୍ବା ସକାଳ, ଯେତେବେଳେ ବି କାଳବୈଶାଖୀ ହେଉଛି, ତାର ଯେଉଁ ଜୋରରେ ପବନ ହେଉଛି, ଝଡ଼ ତୋଫାନ ମଧ୍ୟ ହେଉଛି, ସେଥିରେ ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂ ଓ ଫ୍ଲେକ୍ସ ମଧ୍ୟ ଭାଙ୍ଗି ପଡ଼ୁଛି ଏବଂ ଯାହାକି ରାସ୍ତାଘାଟରେ ଯିବା ଆସିବା କରୁଥିବା ଲୋକମାନଙ୍କ ଉପରେ ପଡ଼ୁଛି କିମ୍ବା ଅନେକ ଦୁର୍ଘଟଣା ପାଇଁ ମଧ୍ୟ ତାହା ଦାୟୀ ମଧ୍ୟ ରହୁଛି। ତ ଯାହାକୁ ଦୃଷ୍ଟିରେ ରଖିକି ଗତକାଲି କଟକ ମହାନଗର ନିଗମ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ଅନୁବନ୍ଧିତ ସଂସ୍ଥା ଯେଉଁମାନେ ହୋର୍ଡିଂ ଏବଂ ବିଜ୍ଞାପନ ଏଜେନ୍ସି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସିଏମ୍ସି କମିଶନର ବୈଠକ କରିଥିଲେ ଏବଂ ସେମାନଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ କଟକ ସହରଟାକୁ ବର୍ତ୍ତମାନ କାଳବୈଶାଖୀ ସମୟରେ ନୋ ଫ୍ଲେକ୍ସ ଜୋନ୍ ମଧ୍ୟ କରାଯିବ ଏବଂ ଚଳିତ ମାସ 15 ତାରିଖ ସୁଦ୍ଧା ଯେତିକି ବି ସ୍ଥାନରେ ହୋର୍ଡିଂ ଲାଗିଛି କିମ୍ବା ଯେଉଁ ଫ୍ଲେକ୍ସ ଲାଗିଛି ତାକୁ କାଢ଼ିବା ପାଇଁ ମଧ୍ୟ ସେ ବିଭିନ୍ନ ସଂସ୍ଥାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ଜୁନ୍ 15 ସୁଦ୍ଧା ଯଦିଓ ସେମାନେ ସଠିକ୍ ଢଙ୍ଗରେ ନ କାଢ଼ନ୍ତି, ତାହେଲେ ଜୁନ୍ 15 ପରେ ସିଏମ୍ସି ନିଜେ ମଧ୍ୟ ବିଭିନ୍ନ ସ୍ଥାନକୁ ବୁଲିକି ଯେକୌଣସି ସ୍ଥାନରେ ଲାଗିବ କି ଯେ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଯଦିଓ ସେଠି କିଛି ଫ୍ଲେକ୍ସ କିମ୍ବା ହୋର୍ଡିଂ ଲାଗିଥିବ, ତାକୁ ସିଏମ୍ସି ମଧ୍ୟ ଜୁନ୍ 15 ପରେ ମଧ୍ୟ କାଢ଼ିବା ପାଇଁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଦେବ। କେବଳ ଏତିକି ନୁହେଁ, ଯେତିକି ଜନଗହଳିପୂର୍ଣ୍ଣ
ସିଏମ୍ସି ପକ୍ଷରୁ ଇଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଯଦି ଜୁନ୍ 15 ପୂର୍ବରୁ ସମସ୍ତ ପ୍ରକାର ଫ୍ଲେକ୍ସକୁ ବାହାର କାଢ଼ି ଦିଆ ନଯାଇଛି, ତାହେଲେ ନିଜେ ସିଏମ୍ସି ପଦକ୍ଷେପ ନେବ ଏବଂ ସମସ୍ତ ଫ୍ଲେକ୍ସକୁ ବାହାର କରିଦେବ। ଜିରୋ ଫ୍ଲେକ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେଇଥିଲେ, ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କର ସୂଚନା ପାଇଁ।